ନମସ୍କାର, ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ। ଦୋକାନ ଡ୍ର ଭାଙ୍ଗି ଟଙ୍କା ଲୁଟ୍ କରିବା ଘଟଣା, ଦୁର୍ବୃତ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ଦୋକାନର ଡ୍ର ଭାଙ୍ଗି ଟଙ୍କା ଲୁଟ୍ କରିଥିବା ଦୁର୍ବୃତ୍ତକୁ ବନ୍ତ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗତ ବୁଧବାର ଅପରାହ୍ନରେ ବନ୍ତ ଥାନା ଅନ୍ତର୍ଗତ କାଶୀପୁର ଛକ ନିକଟରେ ଥିବା ଷ୍ଟିଲ୍ ସିମେଣ୍ଟ ଦୋକାନକୁ ଜଣେ ଦୁର୍ବୃତ୍ତ ଗ୍ରାହକ ହୋଇ ଆସି ଦୋକାନ କର୍ମଚାରୀଙ୍କ ସହ କଥାବାର୍ତ୍ତା ହେବା ସମୟରେ ଦୋକାନ କର୍ମଚାରୀଙ୍କୁ ପାଣି ପିଇବା ପାଇଁ ମାଗିଥିଲେ। ଦୋକାନରେ ଥିବା ପାଣି କର୍ମଚାରୀ ତାଙ୍କୁ ପିଇବା ପାଇଁ ଦେଇଥିଲେ। ମାତ୍ର ଦୁର୍ବୃତ୍ତ ଚାଲାକି ସହକାରେ ତାଙ୍କୁ ଥଣ୍ଡା ପାଣି ଆଣିବା ପାଇଁ କହିବା ଯୋଗୁଁ କର୍ମଚାରୀ ଜଣକ ଥଣ୍ଡା ପାଣି ଆଣିବା ପାଇଁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଡ୍ରକୁ ଭାଙ୍ଗି ସେଥିରେ ଥିବା 86,270 ଟଙ୍କା ଲୁଟି ନେଇଥିବା ଖସି ପଳାଇଯାଇଛି। ଦୁର୍ବୃତ୍ତ ଜଣକ OD 02 R 5220 ବିଶିଷ୍ଟ ଏକ ହୋଣ୍ଡା ସିଟି କାର୍ ଯୋଗେ ଗ୍ରାହକ ଭାବେ ଆସି ଦୋକାନ କର୍ମଚାରୀଙ୍କ ସହିତ ରଡ୍ ସିମେଣ୍ଟ କ୍ରୟ କରିବାକୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। ତେବେ ଏ ପୁରା ଚୋରିର ଲାଇଭ୍ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଖବର ପାଇ ବନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ବେଳେ ଦୋକାନର ମାଲିକ ପ୍ରିୟନାଥ ନାୟକ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ପୁଲିସ 5922 ବେଳେ ମାମଲା ରୁଜୁ କରି ସିସିଟିଭି ଆଧାରରେ ତଦନ୍ତ କରି ସେହିଦିନ ବିଳମ୍ବିତ ରାତିରେ ବନ୍ତ ଥାନା ଅଧିକାରୀ ଆଦିତ୍ୟ କୁମାର ଜେନା, ଏସ୍ଆଇ ପ୍ରସାଦ କୁମାର ଜେନା ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ଚଢ଼ାଉ କରି ସମ୍ପୃକ୍ତ ଦୁର୍ବୃତ୍ତ ସୌମ୍ୟରଞ୍ଜନ ରାଉତରାୟଙ୍କୁ ଗିରଫ କରିବା ସହ ଚୋରି କାର୍ଯ୍ୟରେ ବ୍ୟବହୃତ ହୋଇଥିବା ହୋଣ୍ଡା ସିଟି କାର୍ ଏବଂ 30,000 ଟଙ୍କା ଜବତ କରି ଥାନାକୁ ଆଣି ଆଜି କୋର୍ଟ ଚାଲାଣ କରିଥିବା ଜଣାଯାଇଛି। ଭଦ୍ରକ ବନ୍ତରୁ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।